ଆଜ୍ଞା, ଏତେ ସୋଟ ପ୍ରମାଣ ପାଇକି ବି ପୋଲିସ କାହିଁକି ଚୁପ୍ ବସିଛି? ଆଜି 18 ଦିନ ହେଲାଣି ମୋ ସ୍ୱାମୀଙ୍କ ମୃତ୍ୟୁ ହେଲାଣି, କିନ୍ତୁ ମୁଖ୍ୟ ଅପରାଧୀ କି ତା ସହଯୋଗୀ କେହି ଧରା ପଡ଼ୁନାହାନ୍ତି। କାହାକୁ କାହିଁକି ଧରୁନାହିଁ? କ'ଣ ସେ ପୋଲିସ କ'ଣ କରୁଛି ଆମେ ଜାଣିପାରୁନୁ ବାବୁ।
ଭାଇରାଲ ଭିଡ଼ିଓ ଜଣେ ବ୍ୟକ୍ତି ଦେଖାଯାଉଛନ୍ତି, ତଥାପି ଆଜି ପୋଲିସ ନୀରବ ଦ୍ରଷ୍ଟା ପରିଣତ, ତା ଭିତରେ କ'ଣ କହିବେ?
ଆଜ୍ଞା, ସବୁ ପ୍ରମାଣ ପାଇକି ବି ପୋଲିସ ଚୁପଚାପ ବସିଛି, ତାକୁ ଧରୁନି। ସେ ଯିଏ ଭାଇରାଲ ଭିଡ଼ିଓ ହେଉଛି, ସିଏ ହେଉଛି ମୁଖ୍ୟ ଆସାମୀ ଅଜିତ ସାହୁ, ତାର ସହଯୋଗୀ ପପୁନା ସାହୁ, ଆଉ ଜଣେ ଲିଙ୍ଗା ସାହୁ। ସିଏ ଧରା ପଡ଼ିଛି କି ତାକୁ ବି କିଛି କରୁନି ପୋଲିସ। ଆଉ ମୁଁ ତା ସାଙ୍ଗରେ ଥିଲା ଦାମୋଦର ମଲ୍ଲିକ, ସିଏ ବି କ'ଣ ଜାଣିଛନ୍ତି, ସିଏ ବି କିଛି ତାକୁ ପୋଲିସ ଧରୁନାହିଁ କି କିଛି କରୁନାହିଁ। ଆମେ ଆଜ୍ଞା ନ୍ୟାୟ ପାଇଁ ବସିଛୁ।
ଆମେ ଯାହା ଭାବୁଛୁ, ପୋଲିସର କିଛି ଦୁର୍ବଳତା ଅଛି, ଯାହାଫଳରେ ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଧରିବାରେ ସକ୍ଷମ ହେଇନି। ବାରମ୍ବାର ପରିବାର ସହ ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଥାନାର ଅଫିସରମାନେ କ'ଣ କରୁଛନ୍ତି ଏପର୍ଯ୍ୟନ୍ତ ସଠିକ୍ ଉତ୍ତର ଆମକୁ ଦେଉନାହାନ୍ତି। ଆପଣମାନେ ମଧ୍ୟ ଆମକୁ ବାରମ୍ବାର ସହଯୋଗ କରୁଛନ୍ତି। ଥାନାରେ ଆସି ଆଜି ମଧ୍ୟ ପୁଣି ଶାନ୍ତିପୂର୍ଣ୍ଣ ଭାବେ ଖାଲି ଗୋବିନ୍ଦପୁର ଗ୍ରାମର ଲୋକ ଆସିନୁ, ଏ ଅଞ୍ଚଳର ସମସ୍ତ ଲୋକ ଆସିଛନ୍ତି। ଆମେ ସମସ୍ତେ ମର୍ମାହତ। ବସନ୍ତ ବାବୁ ସାହୁ ଭଳି ଜଣେ ସ୍ୱାସ୍ଥ୍ୟକର୍ମୀ ସେ ଏଭଳି ସମୟରେ ଆମକୁ ଛାଡ଼ିଯିବ ଆମେ କେହି ଭାବିନଥିଲୁ। ସେ କଥାରେ ଆମେ ସମସ୍ତେ ମର୍ମାହିତ ହେଲୁ। ଅଞ୍ଚଳବାସୀ ବାରମ୍ବାର ଆସି ଏଠାରେ ପହଞ୍ଚୁ। ପୋଲିସର ବିଫଳତା ପାଇଁ ଆମେ ଆଜି ଯିଏ ଶାନ୍ତିର ପ୍ରତୀକ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଶାନ୍ତି ଭାବରେ ଆମେ ଧାରଣାରେ ବସିଛୁ। ଆଗାମୀ ଦିନରେ ମଧ୍ୟ ବସିବୁ। ଯଦି ମୁଖ୍ୟ ଅଭିଯୁକ୍ତକୁ ଯେପର୍ଯ୍ୟନ୍ତ ଧରା ନଯାଇଛି, ତା ସହିତ ତାର ସହଯୋଗୀମାନଙ୍କୁ ଯେପର୍ଯ୍ୟନ୍ତ ଧରା ନଯାଇଛି, ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ଏଇ ଥାନା ଆଗରେ ବସିବୁ। ଆବଶ୍ୟକ ପଡ଼ିଲେ ଏହାପରେ ରାଜରାସ୍ତାକୁ ଓହ୍ଲାଇବାକୁ ପଛେଇବୁ ନାହିଁ।
ଦେଖନ୍ତୁ, ଆଜି 18 ଦିନ ବିତି ଯାଇଥିଲେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁର ମୃତ୍ୟୁର ଏପର୍ଯ୍ୟନ୍ତ ରହସ୍ୟ ଖୋଲିଲା ନାହିଁ। ଯେପର୍ଯ୍ୟନ୍ତ ନ ଖୋଲିବ ସେପର୍ଯ୍ୟନ୍ତ ଆମେ ଆଜି ନିଷ୍ପତ୍ତି ନେଲୁ, ତା ସପରିବାର ସହିତ ଗାନ୍ଧୀ ଫଟୋ ରଖି ଆଜି ଗାନ୍ଧୀ ଜୟନ୍ତୀରେ ଆମେ ଅମରଣ ଅନଶନ କରୁଛୁ ଏବଂ ନୀରବ ଭାବରେ ଯେପର୍ଯ୍ୟନ୍ତ ଦୋଷୀକୁ ପୋଲିସ ଧରିବ ତାପରେ ଏଠି ଆମେ ଉଠିବୁ। ଆମର ମୁଖ୍ୟ ଲକ୍ଷ୍ୟ ଯେ କି ଅଜିତ ସାହୁ ଏବଂ ତାର ସହଯୋଗୀ ଯେତେ ଜଣ ଅଛନ୍ତି, ଏ ମୃତ୍ୟୁର ମୁଖ୍ୟ ଯେଉଁ ଅଛନ୍ତି, ତାଙ୍କୁ ଯେପର୍ଯ୍ୟନ୍ତ ପୋଲିସ ନ ଧରିଛି ସେପର୍ଯ୍ୟନ୍ତ ଆମେ ଏଠି ଅମରଣ ଅନଶନ କରିବୁ।